ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ଧାନ ଅମଳ ସମୟରେ ବର୍ଷା କାରଣରୁ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ବାଲେଶ୍ୱର ସୋର ଅଞ୍ଚଳର ବିଭିନ୍ନ ସ୍ଥାନରେ ଏବେ ଧାନ କଟା ଚାଲିଛି। ହେଲେ ଆଜି ସକାଳୁ ଝିପିଝିପି ବର୍ଷା ଚାଷୀଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ସକାଳୁ ସକାଳୁ ବର୍ଷା ପକାଇବାରୁ ସୋରର ମାଣିପୁର, ମଙ୍ଗଳପୁର, ସିଙ୍ଗାଖୁଣ୍ଟା ଅଞ୍ଚଳରେ ଚାଷୀମାନେ ତରବରିଆ ଭାବେ ଧାନ ଅମଳ କରୁଥିବାର ଦେଖିବାକୁ ମିଳିଛି। ଧାନ ଚାଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପାଣିପାଗର ଅନିୟମିତତା ପାଇଁ ଚାଷୀକୂଳ କ୍ଷତି ସହୁଛନ୍ତି। ଏବେ ଅମଳ ସମୟରେ ବର୍ଷା ହେଲେ ଅଧିକ କ୍ଷତି ହୋଇପାରେ। କିଛି ସ୍ଥାନରେ ଧାନ କଟା ସରିଛି। ବର୍ଷା ଆସିବାରୁ ଚାଷୀମାନେ ବିଲରେ ଧାନ ବିଡ଼ାକୁ ଗଦା ମାରି ପଲିଥିନରେ ଘୋଡ଼ାଇ ରଖିଛନ୍ତି।
ଏଇ ବର୍ଷା ପକେଇଲାନି, ଜରି ପକେଇକି ବାନ୍ଧିକି ଥାକ କରୁଛୁ, ଆଉ କ'ଣ କରିମୁ? ଅଗାଡ଼ି ମଗାଡ଼ି ସବୁ ହେଇଯାଇଛି ତ, ଯାହା ଆଗରୁ ବର୍ଷା ହେଇକି ସବୁ କ୍ଷତି ହେଇଯାଇଛି। ଆଉ ଯାହା ଅଛି ଏଇଖିନି ଛାନିଆ ମାନିଆକି ବାନ୍ଧିକି, ବର୍ଷା ପକେଇଲାନି, ଅନ୍ଧାରରୁ ଆସିକି ଆମେ ନାଗିଛେ ଆଉ।
ଏଇ ତ ସକାଳୁ ସକାଳୁ ଏଇ ବର୍ଷା ହେଉଛି, ଆଉ ବଦାଡ଼ି ଏଇ ବିଲର ଦେଖୁଛ, ବଦାଡ଼ି ଦେଉଛେ। ଯାହା ବର୍ଷାର କ୍ଷତି ହେଇଥିଲା, ପବନ ପାଣି ବୁଡ଼ିକିରି ପଚି ମଚି ଯାଇଥିଲା, ଆଉ ତା କାଟି ପକେଇଥିଲେ। ଆଉ ଏଇ ତ ବର୍ଷାର ପକଉଛି, ଯେଉଁ ଛୁଆ ପୁଆକୁ ଧରିକିରି ଆଉ ଥାକ କରୁଛି ଆଉ ଏଇ ବିଲର, ଆଉ ପଲିଥିନ୍ ପକେଇକି। ଆଉ ବର୍ଷାର କ୍ଷତି ହେଇଥିଲା, ତାପରେ ଯାହାକି ଥିଲା ଆମେ ସେଇ ବିଲରେ କ୍ଷତି ଥାକ କରୁଛେ ଛୁଆ ପୁଆଙ୍କୁ ଧରିକି। ମୂଲିଆ ମିଳୁନାହାନ୍ତି, ବର୍ଷା ସବୁ ହେଉଛି, ଆଉ ସେଇଥିପାଇଁ ଚାଲିଛି ବିଲର କାମ ଆଉ।